ମହାମାରୀ କରୋନା ସମଗ୍ର ବିଶ୍ୱରେ ତା'ର ପ୍ରକୋପ ଜାରି ରଖିଛି। କରୋନାର ପ୍ରଥମ, ଦ୍ୱିତୀୟ, ତୃତୀୟ ଲହର ବିଭିନ୍ନ ଦେଶକୁ ଆକ୍ରାନ୍ତ କରିଥିବା ବେଳେ କିଛି ସ୍ଥଳରେ ଦେଖିବାକୁ ମିଳିଛି ଲୋକଙ୍କୁ କରୋନା ଫେରାଇ ଦେଇଛି ତାଙ୍କ ନିଜ ଠିକଣା। ଏପରି ଗୋଟେ ଘଟଣା ସାମ୍ନାକୁ ଆସିଥିଲା ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗୁମି ପଞ୍ଚାୟତ ଗୁମି ଗ୍ରାମର ଜନ ନାୟକ ନାମକ ବ୍ୟକ୍ତି ଓଡ଼ିଶାରୁ ସୁଦୂର ମୁମ୍ବାଇ ଯାଇଥିଲେ କାମ କରିବା ପାଇଁ। ତେବେ ସମୟକ୍ରମେ ସେଠାରେ ସେ ଅସୁସ୍ଥ ହୋଇ ପଡ଼ି ରହିଲେ ଏବଂ କିଛି ସାମାଜିକ ସଂଗଠନ, ଦଶପଲ୍ଲାର ସ୍ଥାନୀୟ ବିଧାୟକ ଏବଂ ନିକଟସ୍ଥ କାପ୍ତାପଲ୍ଲୀ ପଞ୍ଚାୟତର ଯୁବ ସମାଜସେବୀ ସଞ୍ଜୀବ ଡାକୁଆଙ୍କ ସହଯୋଗରେ ଜନ ନାୟକ ଆସି ପହଞ୍ଚିଥିଲେ ନିଜ ଗାଁରେ। ତେବେ ଏ ଭିତରେ ଏ ଘଟଣାକୁ 3 ମାସରୁ ଅଧିକ ସମୟ ବିତିଗଲାଣି। ନିର୍ବାଚନ ପ୍ରଚାର ଖବର ସଂଗ୍ରହ କରିବା ସମୟରେ ଆମେ ଭେଟିଥିଲୁ ଜନ ନାୟକଙ୍କୁ। ଆପଣ ଦେଖିପାରୁଥିବେ, ଏ ଯେଉଁ ଭଙ୍ଗା ଗୋଟେ ପାଖିଆ ଚାଳ ଘର ଦେଖିପାରୁଛନ୍ତି, ଏଇ ଜାଗାରେ ଆସିକି ଜନ ନାୟକ ରହୁଛନ୍ତି। ଗାଁ ଛାଡ଼ିକି ଯେତେବେଳେ ସେ ମୁମ୍ବାଇ ଚାଲି ଯାଇଥିଲେ, ତ ତାଙ୍କ ସାଙ୍ଗରେ ଥିବା ଭାଇମାନେ, ତାଙ୍କ ସ୍ତ୍ରୀ ପିଲା ତାଙ୍କୁ ଛାଡ଼ି ଏ ଭିତରେ ଚାଲି ଯାଇଛନ୍ତି। ମୁମ୍ବାଇରୁ ଫେରିବା ପରେ ଏ ଭଙ୍ଗା ଘରେ ରହୁଛନ୍ତି। ଏ ଦୃଶ୍ୟ ଯଦି ଦେଖିପାରୁଥିବେ ଦଶପଲ୍ଲାର ଜନପ୍ରତିନିଧି, ଦଶପଲ୍ଲା ବିଧାୟକ, ଆମେ ଅନୁରୋଧ କରିବୁ କିଭଳି ଭାବରେ ଏ ବ୍ୟକ୍ତିଙ୍କୁ ସାମାଜିକ କଲ୍ୟାଣ ଯୋଜନା, ଆବାସ ଯୋଜନାରେ ସାମିଲ କରାଯାଇ ତାଙ୍କୁ ତୁରନ୍ତ ରହିବା ଖଣ୍ଡେ ଘର ପ୍ରଦାନ କରାଯାଉ। ରାଜ୍ୟ ସରକାର ଯେଉଁ ନାରା ଦେଇଛନ୍ତି ସମସ୍ତଙ୍କ ପାଇଁ ଆବାସ ଯୋଜନା, କେଉଁଠି ନା କେଉଁଠି ଏଭଳିଆ ଲୋକଙ୍କ ପାଖରେ ସେ ଯୋଜନା ଫେଲ୍ ହୋଇଥିବାର କଥା ସାମ୍ନାକୁ ଆସୁଛି। ଆମେ ତାଙ୍କୁ ପଚାରି ବୁଝିବା ମୁମ୍ବାଇରୁ ଫେରିବା ପରେ ସେ କ'ଣ କରୁଛନ୍ତି, ଗାଁରେ କେମିତି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, କେମିତି ଚଳୁଛନ୍ତି, ଦୈନନ୍ଦିନ ଜୀବନ କେମିତି କଟୁଛି। ଆପଣଙ୍କ ପରିଚୟ ଦିଅନ୍ତୁ ପ୍ରଥମେ।
ଜନ ନାୟକ।
କ'ଣ ହେଇଥିଲା, କେବେ ଓଡ଼ିଶା ଛାଡ଼ିକି ଯାଇଥିଲେ ମୁମ୍ବାଇ?
ମୁଁ ବମ୍ବେ ଯିବାର ଓଡ଼ିଶା ଛାଡ଼ିକି 10-12 ବର୍ଷ ତଳେ।
ହୁଁ ହୁଁ
ଆଉ ଆସିକି ମୁଁ ସେଇଠି ଯାଇ କେମିତି କ'ଣ ପହଞ୍ଚି ଯାଇଛି ଠାକୁର ପ୍ରଭୁଙ୍କ ଦୟାରେ ମୁଁ ବି ସେମିତି ଜାଣିପାରିନଥିଲି। ସେମାନେ ମୋତେ ପରିଚୟ ପତ୍ର ଦେଇକି ରଖିପାରିଲେ, ଭାଇ ବନ୍ଧୁ କରିକି କୂଳତରା ସ୍ଥାନ ଦେଇକି। ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେ ମୋତେ ଭାରି ସ୍ନେହ ଶ୍ରଦ୍ଧା ଦେଇକି ରଖିଥାନ୍ତି। ମୁଁ ବି ତାଙ୍କ ବୋଲ ମାନିକି କରିକି ରୁହେ। ଆଉ ଗାଁ କଥା ମୁଁ ସେଇଠି 4 ମାସ ରହିଯିବା ପରେ ଗାଁ ସେଇଠୁ ମନେ ପଡ଼ିଲା।
ଗାଁ କଥା କେବେ ମନେ ପଡ଼ିଲା? ହୁଁ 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 ହୁଁ
କହିଲି ଆମ ଗାଁକୁ ମୁଁ ଯିବି। ଆଉ ମୁଁ 3-4 ମାସ ହେଲା ରହିଲିଣି, ମୋ ମେମୋରି ଭଲ ହେଇ ଆସିଲାଣି।
ଆଚ୍ଛା, ସେଠୁ ଗାଁକୁ ଫେରିବାକୁ କିଏ ସବୁ ସାହାଯ୍ୟ?
ଗାଁକୁ ଫେରିବା ପାଇଁ ସୁନୀଲ ବାବୁ ଆମର ମାଛିପଡ଼ାର ଭାଇଟି ଆମର ସାହାଯ୍ୟ କରିକି କହିଲା, ଗୋମିରେ ମୁଁ ନେଇକି ଭାଇ ଛାଡ଼ିଦେବି ତୁମକୁ ତୁମ ଭାଇ ଭାଉଜଠାରେ।
ହୁଁ ହୁଁ
ମୁଁ କହିଲି ହଉ ହଉ ଭାଇ, ଏତିକି ତୁମ ଟିକେ ବହୁତ ଧନ୍ୟବାଦ। ଆମେ ଗୋଟେ ମାର ପିଲା ହେଇକି ରହିଛେ ବାହାରେ, ତୁମେ ଯଦି ଛାଡ଼ି ଦେଇଯିବ ଗୋଟେ ମାର ପିଲା ଭଳିଆ, ତୁମ ଟିକେ ବହୁତ ଧନ୍ୟବାଦ। ଆଉ
ଆପଣଙ୍କୁ ଯେତେବେଳେ ଆଣିକି ଆସିଲେ ମୁମ୍ବାଇରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର, ଆପଣଙ୍କର ଯିଏ ବିଧାୟକ ଅଛନ୍ତି ଦଶପଲ୍ଲାର ରମେଶ ବେହେରା, ସେ ଯାଇଥିଲେ ଷ୍ଟେସନକୁ, ଆମେ ମଧ୍ୟ ଏ ଖବର ସଂଗ୍ରହ ପାଇଁ ଯାଇଥିଲୁ।
ଆଜ୍ଞା। ହଁ, ରମେଶ ବାବୁ। ଆଜ୍ଞା, ହଁ ବାବୁ।
ତ ଗାଁରେ ପହଞ୍ଚିକି ନିଜ ପରିବାର ଲୋକଙ୍କୁ ଦେଖିକି କ'ଣ ଅନୁଭବ କଲେ?
ଦେଖିଲି ଯେମିତି ରମେଶ ବାବୁକୁ, ଆମର MLA ବାବୁକୁ, ମୋ ମନଟା ଟିକେ ଖୁସି ଲାଗିଲା।
ଏଠି ଗାଁରେ ପହଞ୍ଚିକି ଯେତେବେଳେ ନିଜର ଭାଇମାନଙ୍କୁ ଦେଖିଲେ,
ଯେତେବେଳେ ଗାଁରେ ପହଞ୍ଚି ଭାଇମାନଙ୍କୁ ଦେଖିଲି ଟିକେ ଭଲ ଲାଗିଲା। ଏକୁଟିଆରେ ତ ରହୁଥିଲି, ଭଲ ଲାଗୁନଥିଲା। ଦେଖିବା ପରେ ଟିକେ ଭଲ ଲାଗିଲା। ଆଉ ଏବେ ଗାଁରେ ସମୟ ଭଲରେ ବିତୁଛି।
ଏବେ ଗାଁରେ କେମିତି ସମୟ ବିତୁଛି,
ଆଉ
କ'ଣ କାମ କରୁଛନ୍ତି,
ହଁ, ଖଜୁରୀ ଫଜୁରୀ ଟିକେ ଜଙ୍ଗଲ ଆଡ଼ୁ ଯାଇ କାଟି ଦେଉଛି, ଆଉ କାଠ ଫାଠ ଯୋଉଟା ଆଣୁଛି ଏମିତି ଆଜ୍ଞା।
ରହୁଛନ୍ତି କେଉଁଠି?
ଏ ରହୁଛି ଏଇ ଚାଳ ଘରେ, ଏଇ ଖଜୁରୀ ଚାଳିଆ ଘରେ ଏଠି।
ଆପଣ ଦେଖୁଥିବେ ଖଜୁରୀ ଚାଳ ଛପର ହୋଇଛି, ଗୋଟେ ଏକପାଖିଆ ଚାଳ ଘର, ତା ଦେହରେ ଗୋଟେ ତକ୍ତାର ଖଟ ପଡ଼ିଛି।
ହଁ ଆଜ୍ଞା।
ମୁମ୍ବାଇରୁ ଫେରିବା ପରେ ଏଇ ଜାଗାରେ ରହୁଛନ୍ତି ଜନ ନାୟକ। ଚାରିପଟେ କାନ୍ଥ ବି ନାହିଁ। ଖରା ବର୍ଷା ଶୀତ ଏ ଖୋଲା ଖୁଣ୍ଟ ଉପରେ ଯେଉଁ ଚାଳ ଛପରର ଘରେ ରହୁଛନ୍ତି। ତ ନିଶ୍ଚିତ ଭାବରେ ଏଭଳି ହିତାଧିକାରୀ ଆବାସ ଯୋଜନାରେ ସାମିଲ ହେବାର ଆବଶ୍ୟକତା ରହୁଛି। ଆପଣଙ୍କର ପରିଚୟ ପତ୍ର, ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର ଗାଁରେ କ'ଣ ସବୁ ଅଛି?
କିଛି ନାହିଁ ଆଜ୍ଞା।
ଆବେଦନ କରିଛନ୍ତି ଆଣିବା ପାଇଁ?
ସେଇଟା ଯେଉଁ ଥିଲା ଦେଖିକି ଦେବତୀ।
ନାଇଁ, ଆପଣ ଆବେଦନ କରିଛନ୍ତି ନୂଆ ଆଧାର କାର୍ଡ଼ ପାଇବା ପାଇଁ?
ହଁ, ନାଇଁ ଆଜ୍ଞା, କରିନୁ। କେମିତି ମୋର ଆଧାର କାର୍ଡ଼ଟା ଆଜ୍ଞା ହେବ?
ହୁଁ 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 ହୁଁ
ଏଇଟା ମୋର ହଜିଯାଇଛି। ମୁଁ ସେତେବେଳେ ମୁଣ୍ଡ ଟିକେ ଖରାପ ଥିଲା ଆଜ୍ଞା, ମୁଁ ତ କିଛି ନ ଜାଣିବା ହେତୁ କୁଆଡ଼େ ପଡ଼ିଯାଇଛି।
ହୁଁ ହୁଁ
ଏବେ ଟିକେ କେମିତି ଆଜ୍ଞା ସେଇଟା ହେବ, ଟିକେ ଆଧାର କାର୍ଡ଼ଟା ଦୟା କରିବେ। ଆଉ ଭୋଟ ପରିଚୟ ପତ୍ରଟା କରିବେ। ଆଉ ମୋର ଆଜ୍ଞା ଚାଉଳ ପତ୍ର କିଛି 35 କିଲୋ ସମସ୍ତଙ୍କୁ ମିଳୁଛି, କି କିଛି ପଇସା ପତ୍ର ମିଳୁନି କି ଚାଉଳ ଫାଉଳ କିଛି ମିଳୁନି ଆଜ୍ଞା। ବାୟା ପାଗଳା ଲୋକ, ମା ବାପା ମଲେଣି ଆଜ୍ଞା, ଯେଉଁଠି ହେଲେ ମାଗିକି କେତେ ଖାଇବି?
ରହିବା ପାଇଁ
ପ୍ରଥମେ ମୋତେ ଗୋଟେ ଘର ନାହିଁ ରହିବା ପାଇଁ ଆଜ୍ଞା। ମୁଁ କେଉଁଠି ମୁଁ ନିଜେ ରୋଷେଇ କରିକି ସିନା ଯେଉଁଟା ଖାଇଲେ ମୋ ପିଲା ଭାର୍ଯ୍ୟା ରହିବେ କି ମୁଁ ନିଜେ ଠିକ୍ ରହିଲେ ସିନା କ'ଣ କରିବି ଆଜ୍ଞା। ମୁଁ ତ ନିଜ ଅସୁବିଧାରେ ପଡ଼ିଛି, ଆପଣଙ୍କୁ ଅସୁବିଧାଟା ଜଣାଉଛି ତେଣୁକରି ଆଜ୍ଞା। ଆଉ।
ତ ରାଜ୍ୟ ସରକାର ଯେଉଁ ଦେଉଛନ୍ତି ସ୍ଲୋଗାନ, କେହି ବାସହୀନ ଅବସ୍ଥାରେ ରହିବେନି, ଏ ସ୍ଲୋଗାନକୁ କାର୍ଯ୍ୟକାରୀ କରିବା ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରତିନିଧିମାନଙ୍କର କାମ। ବିଜୁ ଜନତା ଦଳର ଦାୟିତ୍ୱରେ ଅଛନ୍ତି, ନିର୍ବାଚନ ମଧ୍ୟ ଲଢ଼ୁଛନ୍ତି ଯୁବ ସମାଜସେବୀ ସଞ୍ଜୀବ ଡାକୁଆ। ଜନନାୟକର ବାସ୍ତବ ଅବସ୍ଥା ଆପଣଙ୍କ ଆଖି ଆଗରେ କ'ଣ ରହିବ ନିର୍ବାଚନ ପରେ ଆପଣଙ୍କର ପ୍ରଥମ କାମ?
ଦେଖନ୍ତୁ, ଯେତେବେଳେ ଆମେ ଜନନାୟକକୁ ଆଣିଥିଲେ, ଆମର ଆଭାସ ମିଡ଼ିଆ ଏବଂ ବିଭିନ୍ନ ଗଣମାଧ୍ୟମ ଆମ ନ୍ୟୁଜ୍ ପ୍ରସାରଣ ହେଇଥିଲା। ପ୍ରଥମେ ଏଟାକୁ ଆଭାସ ମିଡ଼ିଆ କଭରେଜ କରିଥିଲା ଏବଂ କିଛି ଦିନ ପରେ ମଧ୍ୟ ଏଠିକି ଆସିଲା ପରେ ଜନନାୟକ ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଏଠିକି ଆସିଥିଲେ, ଜନନାୟକ ପରିବାରକୁ ମଧ୍ୟ ଭେଟିଥିଲେ। କିନ୍ତୁ ସେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ଏବେ ମଧ୍ୟ ସେ ଦୁଃଖ ପ୍ରକାଶ କରୁଛନ୍ତି ଯେ ତାର ଜନନାୟକଙ୍କର ଆଧାର କାର୍ଡ଼ ଖଣ୍ଡେ ନାହିଁ। କାହିଁକିନା ତାଙ୍କ ପରିବାରକୁ ମଧ୍ୟ କୁହାଯାଇଛି ଜଲ୍ଦି ଟିକେ ଯାଇକି ଆଧାର କାର୍ଡ଼, ଯାହା ଆଧାର କାର୍ଡ଼ ପାଇଁ ଦରକାର, ଭୋଟ ପରିଚୟ ଅଛି ତାଙ୍କ ପାଖରେ, ସେଇଟା ହେଇଯିବ ମଧ୍ୟ ଖୁବ୍ ଜଲ୍ଦି। ଏବେ ତାଙ୍କ ପରିବାର ଯେତେ ଶୀଘ୍ର ଆଧାର କାର୍ଡ଼ଟା କରିଦିଅନ୍ତି, ଖୁବ୍ ଜଲ୍ଦି ଆମେ ବିଧାୟକଙ୍କୁ ଅନୁରୋଧ କରିବା ସେ କେମିତି ସରକାରଙ୍କ ସବୁ ଇଏରେ ସେ ଅନ୍ତର୍ଭୁକ୍ତ ହେଇଯିବ ଯେମିତି ଜଲ୍ଦି।
ଧନ୍ୟବାଦ। ତାଙ୍କର ଭାଇ ଅଛନ୍ତି ଯେ ଜନନାୟକ, ତାଙ୍କର ଭାଇ ଅଛନ୍ତି ଆମ ସାଙ୍ଗରେ, ତାଙ୍କୁ ପଚାରି ବୁଝିବା। ଭାଇକୁ ଆଉ ଛାଡ଼ିବେ ବାହାରକୁ?
ନାଇଁ ଆଜ୍ଞା।
ଛାଡ଼ିବେ ଆଉ ବାହାରକୁ ଯିବା ପାଇଁ କାମ କରିବାକୁ? ଆପଣ ଏଠି ନୁହନ୍ତି କିଛି ପଡ଼ୁ।
ନାଇଁ ଆଜ୍ଞା, ସିଏ ଆଉ ଯିବନି। ସିଏ ତ ଆଉ ଦୁର୍ବଳ ହେଇଗଲା, ଆଉ ସିଏ ଆଉ ବାହାରକୁ ଆଉ ଯାଇପାରିବନି।
ଯେତେବେଳେ ପ୍ରଥମେ ଫେରିଲା ମୁମ୍ବାଇରୁ, ତାକୁ ଗୋଟେ ସଂସ୍ଥା ଆଣିକି ଏଠି ଛାଡ଼ିଲା, ଆପଣ କ'ଣ ଅନୁଭବ କଲେ?
କ'ଣ ଆଜ୍ଞା, ଏଇ ଆମେ ତାର କିଛି ନଥିଲା ତ ଆମେ ଆମ ଦୁଃଖ ସାଥିରେ ତାକୁ ଦୁଃଖରେ ବି ଆମ ଦୁଃଖରେ ସେ ଦୁଃଖୀ ହେଇକି ରଖିଗଲୁ ତାକୁ ଆଉ।
ଯାହା ଦେଖୁଥିଲେ ଇଏ ହେଉଛି ଗ୍ରାମାଞ୍ଚଳର ଭାଇଚାରା। ହଜିଯାଇଥିବା ଘରର ପୁଅ ଘରକୁ ଫେରିବା ପରେ ଯେତେ ଅଭାବ ଅସୁବିଧା ଭିତରେ ଥିଲେ ମଧ୍ୟ ଦୁଃଖରେ ଦୁଃଖୀ ହୋଇ ଭାଇଟିଏ ସବୁଦିନ ପାଖରେ ରହିବ ଏ ଆଶା ପୋଷଣ କରିଛନ୍ତି ଏବଂ ନିଜେ ଜନନାୟକ ପ୍ରଥମେ ଦାବି କରିଛନ୍ତି ତାଙ୍କୁ ରହିବା ପାଇଁ ଏକ ଆବାସ ଯୋଜନା ପ୍ରଦାନ କରାଯାଉ। ତ ଆମେ ଆଶା କରିବୁ ଦଶପଲ୍ଲା ବ୍ଲକ ପ୍ରଶାସନ ବା ଦଶପଲ୍ଲା ଅଞ୍ଚଳର ଜନପ୍ରତିନିଧିଙ୍କ କାନରେ ନିଶ୍ଚିତ ଭାବରେ ଜନନାୟକର ଦାବିର ସ୍ୱର ପହଞ୍ଚିବ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି କିଶୋର ମହାପାତ୍ରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।